ବାଲେଶ୍ୱର ସହରର କଚେରୀ ରୋଡ ସ୍ଥିତ ଘରୋଇ ଚିକିତ୍ସା କେନ୍ଦ୍ର ହେଲ୍ଥ ଜୋନ୍ର ଏକ ମାଗଣା ମଧୁମେହ ପରୀକ୍ଷା ଏବଂ ଚିକିତ୍ସା ଶିବିର 24 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଡାଇବେଟିସ୍ ରୋଗ ଉପରେ ଗବେଷଣା କରି କୃତିତ୍ୱ ହାସଲ କରିଥିବା ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଦେବବ୍ରତ ଜେନା ଏହି ଶିବିରରେ ଉପସ୍ଥିତ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହେଲ୍ଥ ଜୋନ୍ର ପରିଚାଳନା ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଆସନ୍ତା 27 ତାରିଖ ମଧ୍ୟ ଅନୁରୂପ ଭାବେ ଏହି ଶିବିର ଅନୁଷ୍ଠିତ ହେବ ବୋଲି ଶ୍ରୀ ସିଂହ ପ୍ରକାଶ କରିଛନ୍ତି। ବିଶେଷ କରି କୋର୍ଟ କଚେରୀ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପ୍ରତି ମାସ ନିୟମିତ ବ୍ୟବଧାନରେ ଏହି ଶିବିର ଅନୁଷ୍ଠିତ ହେବ ବୋଲି ଶ୍ରୀ ସିଂହ ପ୍ରକାଶ କରିଛନ୍ତି।
ଏଠାରେ ଆଭିମୁଖ୍ୟ ଏଠାରେ ଭଲ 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 ଡାକ୍ତରମାନେ ଆସୁଛନ୍ତି ଏବଂ ଆମର ମାଗଣାରେ 24 ତାରିଖ ଏବଂ 27 ତାରିଖ 7ଟାରୁ ଆରମ୍ଭ କରାହେଉଛି, ହେଲ୍ଥ ଚେକ୍ କରାହେଉଛି ମାଗଣାରେ। ଏଠାରେ ପ୍ରାୟ ଆମର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆଉ ଦାନ୍ତ ଡାକ୍ତର ଆସୁଛନ୍ତି ଆଉ ସବୁ ଲୋକ ଆସୁଛନ୍ତି। ଆଉ ଏଠି ଆଗ ଲୋକମାନଙ୍କ ଉପକାର କି ଲୋକମାନେ ତ କିଛି ଗରିବ ଲୋକ ଅଛନ୍ତି, ଫ୍ରିର ଚେକଅପ୍ କରନ୍ତୁ, ଭଲ, ସେମାନେ ଉପକୃତ ହେବେ। ଡାକ୍ତର ପରାମର୍ଶ ଦେଉଛନ୍ତି। ପ୍ରାୟ ଆମର ତ ଲିଫଲେଟ୍ ବଣ୍ଟା ହେଉଛି, ପ୍ରାୟ ସବୁ ରୋଗ ପାଇଁ ଡାକ୍ତର ଆସୁଛନ୍ତି, ବାହାରୁ ଆସୁଛନ୍ତି ସବୁ। ତେଣୁ ଲୋକମାନେ ଆସିକି ଚିକିତ୍ସିତ ହେବେ।